ଯଦି ତୋର ସେ ପ୍ରେମିକ ଫେରିଆସେ ତାହେଲେ?
ଆପଣ କ'ଣ ଭାବୁଛନ୍ତି ମୁଁ କିଛି ଜାଣିପାରୁନି ଗୌରୀ କ'ଣ କରୁଛି? ମୋ ନଜର ସମସ୍ତଙ୍କ ଉପରେ ଅଛି। ଖୋଜୁଥାଉ ସେ ପ୍ରତୀକକୁ। ଯିଏ ଆଜି ପର୍ଯ୍ୟନ୍ତ ମତେ ମିଳିଲାନି, ସେ ତାକୁ କ'ଣ ମିଳିବ?
କ'ଣ କହିବା ପାଇଁ ଚାହୁଁଛୁ ତୁ? ନା, ଏ କଥାକୁ ନେଇକି ଏତେ ସିଓର କେମିତି ହେଲୁ?
ସାନ ମା, ଆପଣ ଏଇ କଥା ନେଇ ଏତେ ଚିନ୍ତା କାହିଁକି କରୁଛନ୍ତି? ଆପଣ ଆଜି ଏନ୍ଜୟ କରନ୍ତୁ ନା, ରାତିର ସେଲିବ୍ରେସନରେ ହଜିଯାଆନ୍ତୁ ଆଉ ପ୍ରତୀକ କଥା ଭାବିବା ଛାଡ଼ନ୍ତୁ। ଗୌରୀ ତାକୁ ଏ ଜନ୍ମରେ ଖୋଜିକି ପାଇବନି।
ଏ ଲିପ୍ସା ଏତେ କନଫିଡେଣ୍ଟ ହେଇକି କହୁଛି କେମିତି? ସତରେ କ'ଣ ମୋତେ ପ୍ରତୀକ କଥା କେବେ ବି ଜଣାପଡ଼ିବନି? ପ୍ରକୃତରେ ଏ ଲିପ୍ସା ପ୍ରତୀକ ସହିତ କରିଛି କ'ଣ? ତା ଲାଶ କ'ଣ ମୋତେ ସେ ମାଟି ତଳୁ ବି ମିଳିବନି?
ହେ ଭଗବାନ, ମୋତେ ମୋ ପୁଅକୁ ଭଲରେ ଭଲରେ ଫେରେଇ ଦିଅ।
ହେ ଭଗବାନ, ପ୍ରତୀକ ଯୋଉ ଅବସ୍ଥାରେ ବି ଥାଉ, ତା ସତ ଘଟଣା ଯେତେ ଶୀଘ୍ର ସମସ୍ତଙ୍କ ସାମ୍ନାକୁ ଆଣ, ଯେମିତି ଏ ଲିପ୍ସାକୁ ତା ପାପର ଦଣ୍ଡ ମିଳିପାରିବ।
ହେ ନାରାୟଣ, ହେ ଜଗନ୍ନାଥ, ହେ କୃଷ୍ଣ ମୁରାରୀ, ମୋ ପୁଅ ମୋତେ ମିଳିଯାଉ। ମୋ ପୁଅର କିଛି ସଂକେତ ତ ମିଳୁ ପ୍ରଭୁ। ମୋ ପୁଅ ମୋତେ ଭଲରେ ଭଲରେ ଫେରେଇ ଦିଅ ଠାକୁରେ। ଏ ପୁଅଟି ମାଟି ଖୋଳି ମୋ ପ୍ରତୀକର କିଛି ସଂକେତ ତ ପାଉ, ଯାହାଦ୍ୱାରା ଆମେ ମୋ ପୁଅ ପାଖରେ ପହଞ୍ଚି ପାରିବୁ। ହେ ଈଶ୍ୱର, ଗୌରୀକୁ ସ୍ୱପ୍ନ ଦେଖେଇଛ, ଏଇଠି କିଛି ମିଳିବ ବୋଲି କହିଛ, ତା ସ୍ୱପ୍ନ ସତ କରିଦିଅ ପ୍ରଭୁ। ହେ ଦେବଦେବ ମହାଦେବ, ମୋ ପୁଅର ମୋବାଇଲ ମିଳିଲା ଭଳି ତାର ଏଠି କିଛି ଠିକଣା ମିଳିଯାଉ।
ହେ ପ୍ରଭୁ, ମୋ କେଦାରଙ୍କୁ ଭଲ କରିଦିଅ। ତାଙ୍କ ପ୍ରତି ଥିବା ସବୁ ବିପଦକୁ, ସବୁ ବାଧାକୁ, ସବୁ ମାରକକୁ ଦୂର କରିଦିଅ। ଲିପ୍ସା ଆଉ ସାନମା ଆମ ପ୍ରତି ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ସେଥିରୁ ବାହାରିବା ପାଇଁ ଆମକୁ ବାଟ ଦେଖାଅ ପ୍ରଭୁ, ବାଟ ଦେଖାଅ।